ଆପଣ ଜାଣିପାରିବେ ରିଏଲରୁ କେମିତି ରିଏଲକୁ ଯିବେ। ଧୀରେ ଆପଣଙ୍କ ପାଖକୁ ନିଜ ହୃଦୟକୁ ପହଞ୍ଚିବ ହେଲେ ସେଇଟା ଆପଣ ସେଇଟା ରିଏଲ।
ସାର୍।
ଖାଲି କହିଲେ ହେବନି, ବରଂ ଆପଣ ଏଇଟା ସିନେମା ଥରେ ପ୍ରେକ୍ଷାଳୟ ଯାଇ ଦେଖନ୍ତୁ। ନାଇଁ, ଡାଇରେକ୍ସନ୍ ତ ପର କଥା। ପ୍ରଥମତଃ ମୋର ଷ୍ଟୋରିକୁ ଶୁଣିକି ଜଣେ ତାକୁ ଗୋଟେ ଭାବ ଗୋଟେ ରୂପକୁ ଦେବା ପାଇଁ ଜଣେ ଲୋକ ମୁଁ ବହୁତ ଖୋଜୁଥିଲି। 8 ବର୍ଷ 9 ବର୍ଷର ପରିଶ୍ରମ ପରେ ଜଣକୁ ଆଗକୁ ହଠାତ୍ ଦେଖିଲା ପରେ, ମୁଁ ଗୋଟେ ମନର ଭାବନା ଯଦି ପ୍ରକାଶ କଲା ପରେ, ସେ ସେମ୍ ଡେରେ ତାଙ୍କର ଯେଉଁ ସବୁ ମୋତେ ଦେଖେଇ ପାରିଲେ ନା, ଭିଜୁଆଲାଇଜ୍ କରିପାରିଲେ ନା, ଏଇଟା ସିନେମାରେ ହେଇପାରିବ, ଡକୁମେଣ୍ଟାରୀ ନୁହେଁ। ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମୁଁ ଶୁଣି ଆସିଥିଲି ଏଇଟା ଡକୁମେଣ୍ଟାରୀ ହେଇପାରିବ ବୋଲି। କୌଣସି ଲୋକ ମୋତେ ଆଶ୍ୱାସନା ଦେଇପାରୁନଥିଲେ ଗୋଟେ ଫିଲ୍ମର ରୂପ ନେଇପାରିବ ବୋଲି। ଯେଉଁଦିନ ସେ ମୋତେ ରୂପଟା ଦେଖେଇ ଦେଖିଲେ ସିନେମାଟା ଏମିତି ହେଇପାରିବ, ସେ ଦିନଠାରୁ ମୁଁ ତାକୁ ଛାଡ଼ୁନି, ତାଙ୍କ ପଛରେ ପଡ଼ିଯାଇଛି ମୁଁ।
ଆଜି ଆମେ ଏଇ ସିନେମା ଲାଇନବାଲାର ନିର୍ଦ୍ଦେଶକ ନିରଞ୍ଜନ ବେହେରାଙ୍କୁ ଆମେ ମଧ୍ୟ କିଛି ମନ୍ତବ୍ୟ ତାଙ୍କଠୁ କିଛି ନେଇପାରିବୁ।
ପ୍ରଥମ କଥା ହେଉଛି ଯେ ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାକୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ଆମେ ଗୋଟେ ସକ୍ସେସଫୁଲ୍ ହେଇପାରିବୁ, ଗୋଟେ ଭଲ ସିନେମା କରିପାରିବୁ। ସାର୍ ଯେତେବେଳେ ସାର୍ଙ୍କର ଜୀବନର କାହାଣୀ ମୋତେ କହିଥିଲେ, ମୁଁ ସେତେବେଳେ ସାର୍ଙ୍କର ମନ କଥା ବୁଝିବାକୁ ଚେଷ୍ଟା କରିଥିଲି ଯେ ସାର୍ କ'ଣ ଚାହୁଁଛନ୍ତି, ତାଙ୍କ ଜୀବନରେ ଯେଉଁ ଦୁଃଖ ଥିଲା, ଯନ୍ତ୍ରଣା ଥିଲା, ସେଇଟା ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ଆଉ କିଛି ଦିନ, ମାନେ ପ୍ରାୟ ମାସେ ଖଣ୍ଡେ ଆମେ ଆଲୋଚନା ପରେ ମୁଁ ସାର୍ କ'ଣ ଚାହୁଁଛନ୍ତି ସେଇଟା ବୁଝିଲି। ସେଇଟା ବୁଝି ସାରିଲା ପରେ ଆମେ ଗୋଟେ ଫାଇନାଲ୍ ଯେ ଆମେ ୟାକୁ କମର୍ସିଆଲ ସିନେମା କରିବା। ସାର୍ ଯେଉଁ କହୁଛନ୍ତି ଯେ ପୂର୍ବରୁ ଯେଉଁମାନଙ୍କ ସହିତ ବି କଥା ହେଇଛନ୍ତି, ସେମାନେ କୁହନ୍ତି ଯେ ୟାକୁ ଡକୁମେଣ୍ଟାରୀ କରିବା, ଏଇଟା କମର୍ସିଆଲ ସିନେମା ହେଇପାରିବ ନାହିଁ। ତାପରେ ମୁଁ ଚିନ୍ତା କଲି, ନା, ଏଇଟା ବି କମର୍ସିଆଲ ସିନେମା ହେଇପାରିବ। ସାର୍ଙ୍କର ସହଯୋଗ ଆଉ ଯେତେବେଳେ ଯାହା ଦରକାର ମାଗିବା ପୂର୍ବରୁ ସାର୍ ମୋତେ ଦେଇ ଦେଉଥିଲେ। ତେଣୁ ସାର୍ଙ୍କର ସହଯୋଗ ନିଶ୍ଚିନ୍ତ ଭାବରେ ଆମ ସହିତ ଥିଲା। ତେଣୁ ଆମେ ଗୋଟେ ଭଲ କମର୍ସିଆଲ ସିନେମା ନିର୍ମାଣ କରିଛୁ ବୋଲିକା ଯେଉଁମାନେ ଦେଖିଛନ୍ତି ସେମାନେ ହିଁ କହୁଛନ୍ତି। ତାପରେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମର ସିନେମା ସେନ୍ସର ହେଲା, ସେତେବେଳେ ସେନ୍ସର ସାର୍ମାନେ ବି ଦେଖି ସାରିଲା ପରେ ବହୁତ ବି ପ୍ରଶଂସା କରିଛନ୍ତି, ସିନେମାଟା ଭଲ ହେଇଛି ଆଉ ଏଭଳିଆ ସିନେମା ହେବା ଦରକାର। ତେଣୁ ଆମେ ନିଶ୍ଚିନ୍ତ ଭାବରେ କହିପାରିବୁ ଯେ ଗୋଟେ ଭଲ ସିନେମା ଚେଷ୍ଟା କରିଛୁ କରିବା ପାଇଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥିଲେ ଗୋଟେ ସକ୍ସେସଫୁଲ୍ ସିନେମା ହେଇପାରିବ ବୋଲି ମୋର ଆଶା।
ସାର୍, ଯେଉଁ ସେନ୍ସରକୁ ଆପଣ ପଠେଇଥିଲେ, ଏଥିରେ କିଛି କପିରାଇଟ୍ସ ଆସିଥିଲା କି?
ନା, ଏଇଟା ଅରିଜିନାଲ କଣ, ଏଥିରେ କପିରାଇଟ୍ କାହିଁ ଆସିବ କି କିମ୍ବା ଆମେ ସେମିତି କିଛି ପ୍ରୋବ୍ଲେମ୍ ହେଇନି କି ଆମର ଗୋଟେ ସିନେମା ହେଉଛି, ଆମର କଟିଂ ଫଟିଂ କିଛି ନାହିଁ। ପୁରା ସାର୍ ଦେଖି ମାନେ ଆମ ସେନ୍ସର ସାର୍ ଦେଖି ସାରିଲା ପରେ ଯେ ଗୋଟେ ଥରକରେ ଆମ ସେନ୍ସର ପାସ୍ ହେଇଥିଲା, ସାର୍ଟିଫିକେଟ୍ ବି ଆମକୁ ମିଳିଥିଲା। ତେଣୁ ସେମାନେ ବହୁତ ପ୍ରଶଂସା କରିଛନ୍ତି ଯେ ଆଗକୁ ଏମିତି ଓଡ଼ିଆ ସଂସ୍କାର ଥିବା ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକରି ସିନେମା ହେବା ଦରକାର ଆଉ ସେ ଧରଣର ଲାଇନ୍ ବାଲା ଏ ସିନେମା ବୋଲି ସେମାନଙ୍କର ମତ।
Thank you sir.
Bureau Report, A1 News Odia.in.